ଆଜି କୋରାପୁଟସ୍ଥିତ ଆଲିସିଆନ୍ ହୋଟେଲ ସଭାଗୃହଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯଥା ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଅଧୀନରେ ରହିଥିବା ଜିଲ୍ଲା ଏବଂ ବ୍ଲକର ମୁଖ୍ୟ ସାମ୍ବାଦିକମାନଙ୍କୁ ନେଇ ଭାରତୀୟ କର୍ମଜୀବୀ ସାମ୍ବାଦିକ ସଂଘର ଅନୁବନ୍ଧିତରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ଯଥା ଆର୍ଜେୟୁ ଅନୁବନ୍ଧିତ ଓୟୁଡବ୍ଲ୍ୟୁଜେର ନବନିର୍ବାଚିତ ଜିଲ୍ଲା ସଭାପତି ଓ ଜିଲ୍ଲା ସମ୍ପାଦକ ଚୟନ ପ୍ରକ୍ରିୟାକୁ କାର୍ଯ୍ୟକାରୀ ସାମ୍ବାଦିକମାନଙ୍କ ଦ୍ୱାରା କୋରାପୁଟ ଜିଲ୍ଲାର ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ନବନିର୍ବାଚିତ ଜିଲ୍ଲା ସମ୍ପାଦକ ତପନ ହିଆଲଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିରଞ୍ଜନ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ଯୋଗଦେଇ ନିର୍ବାଚନରେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଘୋଷଣା କରିବା ସହିତ ସମସ୍ତ ସାମ୍ବାଦିକମାନଙ୍କୁ ସାମ୍ବାଦିକତା ଉପରେ ପ୍ରାଞ୍ଜଳ ଭାବେ ବୁଝେଇଥିଲେ ଏବଂ ନିର୍ଭୀକ ନିରପେକ୍ଷ ଭାବରେ ସାମ୍ବାଦିକତା କରିବାକୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସଦସ୍ୟ ରଘୁନାଥ ମଲ୍ଲିକ ଯୋଗ ଦେଇଥିଲେ। ବନନିର୍ବାଚିତ ନିର୍ବାଚିତ ବ୍ୟକ୍ତି ବିଶେଷ ହେଲେ ଜିଲ୍ଲା ସଭାପତି ଅମର ବାଘ ଏବଂ ଜିଲ୍ଲା ସମ୍ପାଦକ ତପନ ହିଆଲଙ୍କୁ ଚୟନ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଭାପତି ବାର୍ଥ ହରିଜନ, କେବିକେ କୋଅର୍ଡିନେଟର ଲାଲୁ କରକରା ଇତ୍ୟାଦି। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ନବନିର୍ବାଚିତ ଜିଲ୍ଲା ସମ୍ପାଦକ ତପନ ହିଆଲଙ୍କ ଦ୍ୱାରା ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.